କୃଷକଙ୍କ ହକ୍ ଓ ଅଧିକାର ପାଇଁ ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ଏଗ୍ରିଟେକ୍ ହଟାଅ, ସମସ୍ତ ଚାଷୀଙ୍କ କୃଷି ଋଣ ଛାଡ଼ କର, ଦ୍ୱିପାକ୍ଷିକ ଆମେରିକା ଓ ଭାରତ ଡିଲ୍ ବନ୍ଦ କର, ସାର କଳାବଜାରୀ ଓ ଦଲାଲି ବନ୍ଦ କର। ଏଭଳି 11 ଦଫା ଦାବି ପୂରଣ ନେଇ ଆଜି ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଚାଷୀ। ଜିଲ୍ଲାର ବରଗଡ଼ ଏସ୍ପି, ପଦ୍ମପୁର ଏସ୍ଡିପିଓ ଓ ଅତାବିରା ତହସିଲ କାର୍ଯ୍ୟାଳୟରେ ଚାଷୀ ଜେଲ୍ ଭରୋ ଆନ୍ଦୋଳନ କରି ମତ ଦେଖାଇଛନ୍ତି।
ଭାରତବର୍ଷର ସରକାର ମାନେ କମ୍ପାନୀକରଣ ନାଁରେ, ପୁଞ୍ଜିପତି ନାଁରେ ଚାଷୀମାନଙ୍କୁ ଶୋଷଣ କରବାର୍ ଲାଗି ବିଭିନ୍ନ ପ୍ରକାର ଆଇନ ଆଣିକରି ଚାଷୀମାନଙ୍କୁ ସବୁ ପ୍ରକାର ଫନ୍ଦି ଫନ୍ଦାରେ ପକାଉଛନ୍। ତାହାକେ ବିରୋଧ କରି କରି ଆମେମାନେ ଏଇ କାର୍ଯ୍ୟକ୍ରମ କରିଛୁଁ। ଯେନ୍ତା ଭାରତବର୍ଷରେ ଆମେରିକା ଭାରତ ଡିଲ୍ ଚୁକ୍ତି କରାଯାଇଛେ, ତାହାକେ ଆମେ ବିରୋଧ କରୁଛୁଁ। ତାର ସାଙ୍ଗେ ସାଙ୍ଗେ କୃଷକମାନଙ୍କର ଉନ୍ନତି ଲାଗି କୃଷିଜାତ ଦ୍ରବ୍ୟର ମୂଲ୍ୟ ଏବଂ ବଜାର ବ୍ୟବସ୍ଥା ଠିକ୍ କରବାର୍ ଲାଗି କହୁଛୁଁ।
ଜେଲ୍ ଭରୋ ହେଉଛି, ରାସ୍ତା ରୋକ ହେଉଛି। ଆଜିଠୁ ଗୋଟେ ଲମ୍ବା ଲଢ଼ାଇର ଆରମ୍ଭ ହେଉଛି ଏଇ 10 ଅଗଷ୍ଟରୁ। 9 ଅଗଷ୍ଟ ଥିଲା ଭାରତ ଛୋଡ଼ୋ ଦିବସ। ଗାନ୍ଧୀଜୀ ଆହ୍ୱାନ କରିଥିଲେ, "ଅଂଗ୍ରେଜୋ ଭାରତ ଛୋଡ଼ୋ, କରୋ ୟା ମରୋ।" ସେଇ କରୋ ୟା ମରୋ ଭାବନାରେ ଆନ୍ଦୋଳନର ଶୁରୁଆତ ଆଜି ପୁରା ଦେଶରେ ହେଉଛି।
ଚାଷୀ ହେଉଛି ଅନ୍ନଦାତା, ଦେଶର ଭାଗ୍ୟ ବିଧାତା। ଚାଷୀଙ୍କୁ ଶୋଷଣ, ଅତ୍ୟାଚାର, ନିର୍ଯାତନା ଓ ଅପମାନିତ କରିବା ସରକାର ବନ୍ଦ କରନ୍ତୁ। କୃଷିକ୍ଷେତ୍ର କମ୍ପାନୀକରଣ ସରକାର ବନ୍ଦ କରନ୍ତୁ ଦାବି ନେଇ ଚାଷୀ ସଂଗଠନ ଆନ୍ଦୋଳନ କରିଥିଲା। ଆଉ ଶେଷରେ ଶହ ଶହ ଚାଷୀଙ୍କୁ ଜେଲ୍ ଭରୋ ଆନ୍ଦୋଳନରେ ଗିରଫ କରିଥିଲା ପୋଲିସ। ଚାଷୀଙ୍କ ଏହି ଜେଲ୍ ଭରୋ ଆନ୍ଦୋଳନରେ ଦିଲ୍ଲୀ କିଷାନ ମୋର୍ଚ୍ଚାର ସଂଯୋଜକ ଅଫଲାତୁନ ସାମିଲ ହୋଇ ଚାଷୀଙ୍କୁ ଉତ୍ସାହିତ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଦେଖନ୍ତୁ, ଆମର ଭାରତବର୍ଷରେ ଯେତେବେଳେ ବି ଚାଷୀମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ ହେଉଛେ, ଯେତେବେଳେ ଚାଷୀମାନେ ଶୋଷଣର ଶିକାର ହେଉଛନ୍, ସେତେବେଳେ ଚାଷୀ ସଂଗଠନମାନେ ସମସ୍ତେ ମିଶିକରି ଆଜି କି ବରଗଡ଼ ଜିଲ୍ଲାର ସାମ୍ନାରେ ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଉଛୁ। ଏଇଟା ଜେଲ୍ ଭରୋ ଆନ୍ଦୋଳନ ମାନେ ଆମର ସମଗ୍ର ଭାରତବର୍ଷରେ ସବୁ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଛି, ଏଟାକେ ବିରୋଧ କରି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାରୁ ଆମେ ସମସ୍ତେ ଚାଷୀମାନେ ଏକତ୍ରିତ ହେଇଛୁ।
ସରକାରକେ ନିଶ୍ଚୟ ପ୍ରଭାବ ପକାବା। ଆପଣମାନେ ନିଶ୍ଚୟ ଦେଖିଛନ୍, ଗତ କିଛି ଦିନ ଆଗରୁ ଯେ କୋଶ୍ଚେନ୍ ଲିକ୍ ହେଲା, ସର୍ବଭାରତୀୟ ସ୍ତରରେ ଯେନ୍ ପ୍ରକାର ଛାତ୍ର ଆନ୍ଦୋଳନ ହେଲା, ସେଥିରେ ବାଧ୍ୟ ହେଇକିରି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ଆମର ଜେଲ୍ ଭରୋ ଆନ୍ଦୋଳନ ଖାଲି ଗୁଟେ ନେସେ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହେଲା, ଏଗ୍ରିଷ୍ଟେକ୍ ଯଦି ପ୍ରତ୍ୟାହାର ନାଇଁ ହେଲା, ଆଗାମୀ ଦିନରେ ଇ ଆନ୍ଦୋଳନ ରାଜରାସ୍ତାକେ ଯିବା, ରାସ୍ତା ରୋକ ହେବା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।